ପଥରରେ ଛେଚି ପାଲା ଗାୟିକାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ବିନିଦା ଗାଁର ଘଟଣା। ଘରଠାରୁ 300 ମିଟର ଦୂରରୁ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଜୋରନ୍ଦାରେ 5T ସଚିବ ଭିକେ ପାଣ୍ଡିଆନ। 259 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ ବ୍ରାହ୍ମଣୀ ସେତୁକୁ ମହିମା ସେତୁ ଭାବେ ଘୋଷଣା କଲେ 5T ସଚିବ। ସାଧାରଣ ସଭାରେ ଦେଲେ ଯୋଗ। ମହିମା ଗାଦିର ଉନ୍ନତି ନେଇ ସାଧୁ ସନ୍ଥଙ୍କ ସହ କଲେ ଆଲୋଚନା। ବାଲେଶ୍ୱର କାଳରୁହି ଗାଁରେ ନିମ୍ନମାନର କାମ ପାଇଁ ଭାଙ୍ଗିଲା ଗାର୍ଡୱାଲ। ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ମରାମତି ପାଇଁ ଜୋର ଧରିଲା ଦାବି। କୋରାପୁଟ ଜିଲ୍ଲା ମୁଜାଙ୍ଗ ଓ ବାଟ ସିଲଗୁଡ଼ା ଗାଁରେ ସୋଲାର ଜଳ ପ୍ରକଳ୍ପ କାମ ଫେଲ୍। ଦୀର୍ଘ ବର୍ଷ ହେଲା ଅଚଳ ପଡ଼ିଛି ପ୍ରକଳ୍ପ। ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏବଂ ପୋଖରୀରୁ ମିଳିଲା ମଧ୍ୟଯୁଗୀୟ ମନ୍ଦିରର ଭଗ୍ନାବଶେଷ। କଳାହାଣ୍ଡି ଦାଦପୁର ଗାଁ ପାତାଳ ବନ୍ଧ ପୋଖରୀରୁ ଉଦ୍ଧାର ହେଲା ଭଗ୍ନାବଶେଷ। ଗବେଷକଙ୍କ ମତ, ଭଗ୍ନାବଶେଷ କଳାହାଣ୍ଡି ନାଗବଂଶୀୟ ରାଜାଙ୍କ ଶାସନ କାଳର।